ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନୀ ମହୋତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ମାନ୍ୟବର ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଳିକ, ରାଜ୍ୟ ବିଜେଡି ସମ୍ପାଦିକା ସଂଘମିତ୍ରା ଦଳେଇ, ପୂର୍ବତନ ବିଜୁ ଜନତା ଦଳର ସଭାପତି ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ଏବଂ ବିଜେଡି ଯୁବନେତା ନଚିକେତା ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ସତ୍ୟନାରାୟଣ ସ୍ୱାଇଁ, ଅଭିମନ୍ୟୁ ନାହକ, ଦିଲ୍ଲୀପ ପାଣିଗ୍ରାହୀ, ଶିବ ନାହକ, ନାଗାର୍ଜୁନ ବିଷୋୟୀ, କୋକରାମ ଜେନା, ଶିବଶଙ୍କର ମହାନ୍ତି, ରାଜେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଆସିକା ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରିଥିବା ବେଳେ ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନର ମୁଖ୍ୟ ଲକ୍ଷ୍ୟ ହେଉଛି ଆସିକା ନିର୍ବାଚନ ମଣ୍ଡଳୀର ଯେଉଁସବୁ ସାଧାରଣ ଲୋକମାନେ ନିଜର ସୁଖ ଦୁଃଖ ଅସୁବିଧାକୁ ନେଇ ମାନ୍ୟବର ବିଧାୟକଙ୍କ ପାଖରେ ପହଞ୍ଚି ପାରୁନଥିଲେ, ବର୍ତ୍ତମାନ ଏହି କାର୍ଯ୍ୟାଳୟ ମାଧ୍ୟମରେ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ବ୍ୟକ୍ତିଙ୍କୁ ନିଜର ସୁଖ ଦୁଃଖ ଅସୁବିଧା ଓ ସମସ୍ୟାକୁ ଉପସ୍ଥାପନ କରିବାର ସୁଯୋଗ ପାଇବେ, ଯାହାଦ୍ୱାରା ଏହି କାର୍ଯ୍ୟାଳୟ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ସାଧାରଣ ବ୍ୟକ୍ତିମାନେ ଉପକୃତ ହେବେ। ଆସ୍କାର ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦିନ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା, ସେହି ଅବସରରେ ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି, ଯେଉଁଟା ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଗ୍ରିଭେନ୍ସକୁ ଏଠି ମାନ୍ୟବର ବିଧାୟିକା ବୁଝିବେ, ଲୋକମାନଙ୍କର କେମିତି ଯେଉଁ ସମସ୍ୟା ଅଛି ତାକୁ ଦୂର କରିପାରିବେ, ତା ପାଇଁ ଆଜି କାର୍ଯ୍ୟାଳୟ। ଯେଉଁ ଲୋକମାନେ ବୁଲୁଥିଲେ ଯେ ବିଧାୟକ କେଉଁଠି ରହିବେ, କେଉଁଠି ଆମେ ବିଧାୟକଙ୍କୁ ଭେଟୁ, ଆଜି ଆସିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଜାଣିପାରିଲେ ଯେ ଆସିକା ସହରରେ ଏକ କାର୍ଯ୍ୟାଳୟ ହେଇଛି, ସେଠି ଗଲେ ବିଧାୟକଙ୍କ ସହ ଆଲୋଚନା କରିବେ, ସେମାନଙ୍କର ଯାହା ସମସ୍ୟା ଅଛି ତାହା ଦୂର ହୋଇପାରିବ।
ବହୁତ ଉତ୍ସାହ ସହିତ ବହୁତ ଦିନ ପରେ ଆସିକା ନିର୍ବାଚନ ମଣ୍ଡଳୀରେ ଗୋଟେ କାର୍ଯ୍ୟାଳୟ, ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି। ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ, ଚେୟାରମ୍ୟାନଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆଜି ବହୁତ ଉଦ୍ଦୀପନା ଯୋଗଦାନ କରିଛନ୍ତି। ପ୍ରମାଣିତ ହେଇଛି ଆଜି ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ସଂଗଠନକୁ ଶାଣିତ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଆହୁରି ଆଗେଇ ନେବା ପାଇଁ ଆସିକା ମାଟିରେ ଏହା ଗୋଟେ ଏଇଠୁ ପ୍ରୟାସ ଆରମ୍ଭ ହେବ। ଅତୀତରେ ମଧ୍ୟ ଆସିକାର ମାଟି ବହୁ ନେତୃସ୍ଥାନୀୟ ବ୍ୟକ୍ତି ଜନ୍ମ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବହୁ ନେତାଙ୍କୁ ଏଠି ସୃଷ୍ଟି କରିଛି। ଏଠିର କର୍ମୀମାନେ ବହୁତ ଉତ୍ସାହିତ। ଦଳୀୟ ମନୋବୃତ୍ତି, ଦଳୀୟ ଚିନ୍ତାଧାରା, ସେବା ମନୋବୃତ୍ତି ସମସ୍ତଙ୍କ ମନ ଭିତରେ ଅଛି। ତେଣୁ ନିଶ୍ଚିତ ଭାବରେ ସଂଗଠନ ଆଉ ତଳ ସ୍ତରକୁ ମଜବୁତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳହିତର କାର୍ଯ୍ୟକୁ ଆହୁରି ଲୋକଲୋଚନ ପାଖରେ ଲୋକମାନଙ୍କ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ଉପଲବ୍ଧି ହେଉଛି ନା ସେ କଥା ବୁଝିବା ପାଇଁ ଏ ଅଫିସ ମାଧ୍ୟମରେ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଆଜି ବହୁତ ଉତ୍ସାହ ସହିତ ଆମର ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ପୋଲସରା ଶ୍ରୀକାନ୍ତ ବାବୁ, ମୁଁ ଏବଂ ରାଜ୍ୟ ସମ୍ପାଦିକା ସଂଘମିତ୍ରା, ସମସ୍ତଙ୍କ ଗହଣରେ ସମସ୍ତ block chairman, block president, NAC president, ଯୁବ ଜନତା ସଭାପତି, ଛାତ୍ର ଜନତା ସଭାପତି ଏବଂ ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ଼ ମେମ୍ବର, ସମସ୍ତ ସଦସ୍ୟ ସମସ୍ତଙ୍କ ଗହଣରେ ଆଜି ଉଦ୍ଘାଟିତ ହେଇଛି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଦଳକୁ ସଂଗଠିତ ସୁଦୃଢ଼ କରିବା ପାଇଁ ଏହା ସହାୟକ ହେବ।
ପ୍ରଥମେ ମୁଁ ଆଜିକା ପବିତ୍ର ଦିବସରେ ବିଶ୍ୱକର୍ମାଙ୍କର ଜନ୍ମତିଥିରେ ଆଜି ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବ ଆଜି ଆୟୋଜନ କରିଛି, ତହିଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଅଞ୍ଚଳବାସୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଛୋଟରୁ ବଡ଼ ଯାଇ କିଛି ସୁବିଧା ଅସୁବିଧା ଲୋକଙ୍କର ପାଇପାରୁନାହାନ୍ତି, ତାଙ୍କର ସୁବିଧା ଅସୁବିଧା ପାଇଁ ସହଯୋଗ କରିବା ପାଇଁ ମୁଁ ଏ କାର୍ଯ୍ୟାଳୟ ଆଜି ପ୍ରତିଷ୍ଠା କରିବା ପାଇଁ ସଂକଳ୍ପବଦ୍ଧ କରିଛି। ଏଣୁ ସବୁ ଜନସାଧାରଣଙ୍କର ଯାହା କିଛି ରହିଛି ମୋ ନିର୍ବାଚନ ମଣ୍ଡଳୀ ଆସିକାର ସମସ୍ତଙ୍କର ଦାୟିତ୍ୱ ଗ୍ରହଣ ପାଇବି ବୋଲି ମୁଁ ଏ ଆଜି କାର୍ଯ୍ୟାଳୟ ଖୋଲିଛି। ଏଣୁ ମୁଁ ଜନସାଧାରଣଙ୍କର ସମସ୍ତଙ୍କୁ ନିବେଦନ କରୁଛି, କିଛି କିଛି ଯେଉଁ ରହିଯାଉଛି ତଳ ସ୍ତରର, ସେମାନେ ମୋ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କର ସୁବିଧା ଅସୁବିଧା ଶୁଣିବା ପାଇଁ ମୁଁ ଆଜି ଏ କାର୍ଯ୍ୟାଳୟରେ।
ବସିକିରି ମୋର ନିଷ୍ପତ୍ତି ନେବି। ମୁଁ ତାଙ୍କର ସୁବିଧା କରିବି, ଯାହା ମୁଁ କରିପାରିଲି, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ କାନକୁ ନେଇକରି ତାଙ୍କର ଅନୁସାର କ୍ରମେ ମୁଁ ଜନସାଧାରଣଙ୍କର କାର୍ଯ୍ୟ ସମ୍ପାଦନ କରିବି ବୋଲି ଏ କାର୍ଯ୍ୟାଳୟ ଆଜି।